ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଚତୁର୍ଦ୍ଦଶ ଅଧ୍ୟାୟ ପାଠ କରିବା। ଚନ୍ଦ୍ରବଂଶର ଉଦ୍ଭବ, ପୁରୁରବା ଉର୍ବଶୀ ଚରିତ। ଗୁରୁ ପତ୍ନୀର ଗର୍ଭେ ସୋମ ଜନ୍ମାଏ ପୁତ୍ର ବୁଧ ନାମ। ତା ବଂଶେ ଐଳ ଆଦି ଖ୍ୟାତ। ଚତୁର୍ଦ୍ଦଶ ଅଧ୍ୟାୟ ଚରିତ। ଶ୍ରୀ ଶୁକ ଉବାଚ। ଏବେ ହୋ ସୋମ ବଂଶ ଶୁଣ, ଯେବେ ତରିବ ତିନି ଗୁଣ। ସେ ବଂଶେ ପୁରୁରବା ଆଦି, ଯେ ଭାବେ ଯେ ଅବା ସମ୍ପାଦି। ଯଶ ରହିଲା ରବି ତଳେ, ସର୍ବେ ଚଳିଲେ କାଳ ବଳେ। ସହସ୍ର ଶିର ଯେ ଅନନ୍ତ, ତା ନାଭି ପଦ୍ମୁ ବ୍ରହ୍ମା ଜାତ। ସୃଷ୍ଟିର ଅର୍ଥେ ସପ୍ତ ପୁତ୍ରେ, ଜନ୍ମ ହୋଇଲେ ବ୍ରହ୍ମା ଗାତ୍ରେ। ମରୀଚି ଆଦି ସପ୍ତ ଋଷି, ଧ୍ରୁବ ମଣ୍ଡଳ ରଥେ ବସି। ଭ୍ରମନ୍ତି ଧ୍ରୁବ ଚକ୍ର ବଳେ, ଉତ୍ତର ଆକାଶ ମଣ୍ଡଳେ। ତାହାଙ୍କ ମଧ୍ୟେ ଅତ୍ରିମୁନି, ତପ କରନ୍ତି ଯୋଗ ଘେନି। ଧ୍ୟାନ କରନ୍ତେ ଯୋଗ ବଳେ, ତାଙ୍କ ଲୋଚନ ଅଶ୍ରୁ ଜଳେ। ପୁରୁଷେ ହୋଇଲା ପ୍ରକାଶ, ତେଜେ ଗଞ୍ଜିଲା ଦଶ ଦିଶ। ଅମୃତମୟ ମନୋରମ, ତାହାର ନାମ ଦେଲେ ସୋମ ବିପ୍ର ଔଷଧି। ଉଡ୍ରୁଗଣେ ବ୍ରହ୍ମା ସ୍ଥାପିଲେ ପ୍ରଜାପଣେ। ସେ ସୋମ ରାଜସୂୟ କରି, ତିନି ଭୁବନେ ଅଧିକାରୀ। ବଳେ ଜିଣିଲା ତିନି ପୁର, ଏବେ ହୋ ଶୁଣ ନୃପବର। ସୁନ୍ଦର ରୂପେ ମତ୍ତ ଗର୍ବେ, ନିରତେ ଭ୍ରମେ ସେ ସ୍ୱଭାବେ। ଏମନ୍ତେ ବୃହସ୍ପତି ନାରୀ, ଗଙ୍ଗା ଉଦକେ ସ୍ନାନ କରି। ରୂପେ ସୁନ୍ଦରୀ ମନୋହରା, ସ୍ୱଭାବେ ନାମ ତାର ତାରା। ତାହାର ରୂପ ଗୁଣ ଚାହିଁ, ଅନଙ୍ଗ ବାଣେ ମୋହ ଯାଇ। ସ୍ୱଭାବେ ଋତୁ ସ୍ନାନ କାଳେ, ସୋମ ହରିଲା ତାକୁ ବଳେ। ସେ କଥା ଶୁଣି ବୃହସ୍ପତି, ପତ୍ନୀ ହରଣେ ଦୁଃଖମତି। ସୋମର ଦ୍ୱାରେ ରାତ୍ରେ ଗଲେ, ଅନେକ ପ୍ରକାରେ ମାଗିଲେ। କେବେହେଁ ତାରାକୁ ନ ଦେଲେ, ଅନେକ ଅମାନନା କଲା। କେବେହେଁ ତାରାକୁ ନ ଦେଲା, ଅନେକ ଅମାନନା କଲା। ସେ ଗୁରୁଦେବ ମଧ୍ୟେ ଆସି, ଇନ୍ଦ୍ରକୁ କହିଲେ ବିଶ୍ୱାସୀ। ଇନ୍ଦ୍ରର ତୁଲେ ଦେବ ବଳ, ଚଳନ୍ତେ ଶୋଭେ ମୁଖ ଗୋଳ। ଏକଥା ଶୁଣି ଶୁକ୍ରବାଦେ ମିଳିଲା ଅସୁରଙ୍କ ମଧ୍ୟେ। ଅସୁର ବଳ ସଙ୍ଗ କରି, ଧାଇଁଲେ ସୋମ ପକ୍ଷ ଧରି। ଇନ୍ଦ୍ରର ତୁଲେ ଦେବଗଣ, ଏମନ୍ତେ ଦେବାସୁର ରଣ। ପ୍ରକୋପେ ବଢିଲା ସଂଗ୍ରାମ, ତାରକାମୟ ତାର ନାମ। ତାରାର ଅର୍ଥେ ଯୁଦ୍ଧ ରେଣୁ, ତାରକାମୟ ନାମ ତେଣୁ। ଏମନ୍ତେ ଘୋର ଯୁଦ୍ଧ କଲେ, ଅନେକ ଦେବାସୁର ମଲେ। ଦେବ ଅସୁର ଘୋର ରଣେ, ବ୍ରହ୍ମା ମିଳିଲେ ତତକ୍ଷଣେ। ରଣ ନିବାରି ଚତୁର୍ମାଧ, ମିଳିଲେ ସୋମର ଅଗ୍ରତ। ଅନେକ ଭର୍ତ୍ସନା ସେ କଲେ, ବୃହସ୍ପତିଙ୍କି ତାରା ଦେଲେ। ସେ ଗୁରୁ ତାରାଙ୍କୁ ଅନାଇ, ବୋଲନ୍ତି ବ୍ରହ୍ମା ମୁଖ ଚାହିଁ। ଭୋ ତାତ ଦେଖ ତୋ ଅଗ୍ରତେ, ଗର୍ଭ ଏ ଧରିଛି ସାକ୍ଷାତେ। କେମନ୍ତେ ଛୁଇଁବି ଶରୀର, ଏହାର କାର୍ଯ୍ୟ ନାହିଁ ମୋର। କାହାର ବୀର୍ଯ୍ୟ ଧରି ଅଛି, କେମନ୍ତେ ପାରିବି ମୁଁ ଲକ୍ଷି। ତାରାର ଗର୍ଭ ଚାହିଁ କୋପେ, ଗୁରୁ ବୋଲନ୍ତି ମନ ଦୁଃଖେ। ତୁ ମୋତେ ଛୁଇଁବୁ କେମନ୍ତେ, ଭସ୍ମ କରିବି ମୁହିଁ ତୋତେ। ଏମନ୍ତେ ଶୁଣି ସେ ଉତ୍ତର, କମ୍ପଇ ତାରାର ଶରୀର। ତକ୍ଷଣେ ଗର୍ଭ ପ୍ରସବିଲା, ସୁନ୍ଦରେ ଜଗତ ମୋହିଲା। କାନ୍ଦଇ ପଡ଼ି ଭୂମି ଗତେ, ଆଶ୍ଚର୍ଯ୍ୟ ଦେଖନ୍ତି ସମସ୍ତେ। ସୁନ୍ଦର ଦେଖି ତା ବଦନ, କଳ୍ପିଲା ବୃହସ୍ପତି ମନ। ବୋଲଇ ମୋର ପୁତ୍ର ଏହି, ସୋମ ବୋଲଇ ତାହା ଚାହିଁ। ଦେଖ ଏ ମୋହର କୁମର, ମୋହର ପ୍ରାୟ କେ ସୁନ୍ଦର। ଗୁରୁ ବୋଲନ୍ତି ମୋର ପୁତ୍ର, ଏମନ୍ତେ ହୋଇଲା ଅନର୍ଥ। ସକଳ ମୁନି ଗଣ ଥିଲେ, ତାରାକୁ ବିଶ୍ୱାସେ ପୁଛିଲେ। ତା ଶୁଣି ଅଧୋମୁଖୀ ହୋଇ, ତାରା ରହିଲା ଲଜ୍ଜା ପାଇ। କୁମର ଭୂମି ଗତେ ଥାଇ, ବୋଲେ ଜନନୀ ମୁଖ ଚାହିଁ। ଦୁର୍ବୃତ୍ତପଣ ଏ ତୋହର, କହ ମୁଁ କାହାର କୁମର। ନୋହିଲେ ଶାପ ଦେବି ତୋତେ, ଲଜ୍ଜା ହୋଇଲା ବଡ଼ ମୋତେ। ଏମନ୍ତ ପୁତ୍ର ବାକ୍ୟ ଶୁଣି, ତାରାକୁ ରାଇ କୁଶ ପାଣି। ବୋଲନ୍ତି କୋମଳ ବଚନ, ନିର୍ଭୟ କରି ତାରା ମନ। ଭୋ ତାରା ଲଜ୍ଜା ଦୂର କର, କହ ଏ କାହାର କୁମର। ତା ଶୁଣି ଅଧୋମୁଖୀ ହୋଇ, ବୋଲେ ସୋମର ପୁତ୍ର ଏହି। ତକ୍ଷଣେ ସୋମ କୋଳ କଲା, ବ୍ରହ୍ମା ତାହାକୁ ନାମ ଦେଲା। ବୋଧିଲା ରୂପ ଗୁଣେ ଯେଣୁ, ନାମ ହୋଇଲା ବୁଧ ତେଣୁ। ସେ ବୁଧ ଇଳା କନ୍ୟା ଗର୍ଭେ, ମୁଁ ତୋତେ କହିଅଛି ପୂର୍ବେ। ପୁରୁରବାକୁ ଜନ୍ମ କଲା, ଯେ କାଳେ ତପୋବନେ ଥିଲା। ଏବେ ହୋ ଶୁଣ ନରନାଥ, ସୋମର ବଂଶାନୁଚରିତ। ସୁର ଭୁବନେ ଏକ ଦିନେ, ଉର୍ବଶୀ ଗନ୍ଧର୍ବ ଗାୟନେ। ମିତ୍ରାବରୁଣଙ୍କୁ ଲଙ୍ଘିଲା।
ସେ ତାକୁ କୋପେ ଶାପ ଦେଲା, ବୋଇଲା ନରଲୋକେ ଯାଅ, ସ୍ୱର୍ଗ ଭୁବନେ ତୁ ନ ଥାଅ। ତକ୍ଷଣେ ଅଧୋମୁଖ ହୋଇ ମିଳିଲା ନରଲୋକେ ଯାଇ। ଗିରି କନ୍ଦର ବନେ ବୁଲେ, ସ୍ୱାମୀ ନ ଲଭେ ଆତ୍ମତୁଲେ। ଏମନ୍ତେ ଭ୍ରମନ୍ତେ ତରୁଣୀ ପୁରୁରବାକୁ ଦେଖେ ପୁଣି। କନ୍ଦର୍ପ ପ୍ରାୟ ରୂପ ରାଶି ତେଜେ ଗଞ୍ଜଇ ରବି ଶଶୀ। ଏମନ୍ତେ ତାହାର ସଙ୍ଗତେ ଉର୍ବଶୀ ମିଳିଲା ଏକାନ୍ତେ। ଉତ୍ଫୁଲ୍ଲ ହରଷ ଲୋଚନେ ପୁରୁରବା ସନ୍ନିଧାନେ। ସେ ରାଜା ତାର ମୁଖ ଚାହିଁ ତକ୍ଷଣେ କାମବଶ ହୋଇ। ଗଭୀର ବାକ୍ୟେ ତାକୁ କହେ ରୋମ ହରଷ ସର୍ବଦେହେ। ରାଜା ଉବାଚ, ଆସ ସୁନ୍ଦରୀ ବସ ଏଥେ, ଲଭେ ଅଇଲୁଟି କି ପଥେ। ମିଳିଲୁ ମୋହର ସଙ୍ଗତେ, କହ ମୁଁ କି କରିବି ତୋତେ। ମୋ ସଙ୍ଗେ ରମ ତୁ ଏକାନ୍ତେ, ସୁନ୍ଦରୀ ରହି ଦିନା କେତେ। ଉର୍ବଶୀ ଉବାଚ, ତୋ ରୂପ ଦେଖି ହେ ରାଜନ, ଅନେକେ ଅନଙ୍ଗେ ବାଧିଲା ମୋ ମନ। ତୁ ମୋର ତୁଲେ ସତ୍ୟ କର, ନିଶ୍ଚେ ବରିବି ତୋତେ ବର। ଦେଖ ଏ ମେଷ ପୁତ୍ର ଦୁଇ, ତୁଲେ ଅଛନ୍ତି ବେନି ଭାଇ। ଅତ୍ୟନ୍ତ ପ୍ରିୟ ଏ ମୋହର, ଏହାଙ୍କୁ ଯତ୍ନେ ରକ୍ଷା କର। ଉଲଗ୍ନ ନ ଦେଖିବି ତୋତେ, ଉଲଗ୍ନ ନ ଦେଖିବି ତୋତେ, ଘୃତ ଆହାର ଦେବୁ ନିତ୍ୟେ। ଏମନ୍ତ ପ୍ରତିପାଳୁ ଯେବେ, ତୋ ସଙ୍ଗେ ରମିବଇଁ ତେବେ। ଏମନ୍ତ ତାର ମୁଖୁ ଶୁଣି ସତ୍ୟ ଯେ କଲା ନୃପମଣି। ଉର୍ବଶୀ ରୂପେ ହୋଇ ବଶ କଲା ସେ ଅନେକ ବିଶ୍ୱାସ। ବିମାନେ ବସି ତା ବିଶ୍ୱାସେ ଗିରି କାନନ ନାନା ଦେଶେ। ରମିଲା ହରଷିତ ମନେ ଚୈତ୍ରରଥ ଆଦି ବନେ। ବନ ବିହାର ନାନା ଦେଶେ ପଦ୍ମ ମୁକୁନ୍ଦ ଗନ୍ଧବାସେ। ଉର୍ବଶୀ ସଙ୍ଗେ ସଙ୍ଗ କଲା ରାତ୍ର ଦିବସ ନ ଜାଣିଲା। ଏବେ ହୋ ଶୁଣ ରାଜ ଋଷି, ଇନ୍ଦ୍ର ଯେ ନ ଦେଖି ଉର୍ବଶୀ। ବୋଲେ ଗନ୍ଧର୍ବ ଗଣ ଚାହିଁ, ଉର୍ବଶୀ ମୋର ଗଲା କାହିଁ? ଗନ୍ଧର୍ବେ ବେନି କର ଯୋଡ଼ି କହିଲେ ଇନ୍ଦ୍ର ପାଦେ ପଡ଼ି। ମିତ୍ରାବରୁଣ ଶାପ ଫଳେ ଉର୍ବଶୀ ଅଛି ମର୍ତ୍ତ୍ୟପୁରେ। ରମଇ ପୁରରବା ତୁଲେ। ତା ଶୁଣି ପୁରନ୍ଦର ବୋଲେ, ତୁମ୍ଭେ ହୋ ମର୍ତ୍ତ୍ୟ ଲୋକେ ଯାଇ ଉର୍ବଶୀ ଆଣ ବେଗେ ହୋଇ। ସ୍ୱର୍ଗ ନ ଶୋହେ ତା ବିହୀନେ, ଚନ୍ଦ୍ର ନ ଥିଲେ ରାତ୍ର ଯେହ୍ନେ। ତକ୍ଷଣେ ଇନ୍ଦ୍ର ଆଜ୍ଞା ଶିରେ ଘେନି ଚଳିଲେ ମର୍ତ୍ତ୍ୟପୁରେ। ରାତ୍ରେ ନିବିଡ଼ ଅନ୍ଧକାରେ ମିଳିଲେ ପୁରୁରବା ପୁରେ। ତକ୍ଷଣେ ଦେବେ ମାୟା କଲେ, ଉର୍ବଶୀ ମେଷ ଚୋରାଇଲେ। ଉର୍ବଶୀ ମେଷ ଚୋରାଇଲେ। ସେ ବେନି ମେଷ ଶୂନ୍ୟେ ଯାନ୍ତେ ଉଚ୍ଚେ ରୋଦନ କଲେ ପଥେ। ତା ଶୁଣି ନିଦ୍ରା ଭଙ୍ଗ ହୋଇ ବିକଳେ ଉର୍ବଶୀ କାନ୍ଦଇ। ବୋଇଲା ଶିରେ କର ଦେଇ, ମୋ ପୁତ୍ର କେ ନେଲା ଚୋରାଇ। ମୁଁ ଏଡ଼େ ହୀନେ ଆଶ୍ରା କଲି, ଏ ପୁରେ ଅନ୍ୟଥା ହୋଇଲି। ଭୁଲିଲି ନପୁଂସକ ବୋଲେ, ପୁତ୍ରେ ମୋହର କାହିଁ ଗଲେ? ଏ ରାଜା ନାରୀଙ୍କର ପ୍ରାୟେ ଶୋଇଛି ନିଦ୍ରା ସୁଖ ମୋହେ। ଯେସନେ ନପୁଂସକ ହୋଇ ଏମନ୍ତ ଦେଖିଲା ତ ନାହିଁ। ଏମନ୍ତ ରୋଦନ କରନ୍ତେ ରାଜାର ଶୟନ ଏକାନ୍ତେ। ଉର୍ବଶୀ କଟୁ ବାକ୍ୟ ଶୁଣି ନିଦ୍ରା ତେଜିଲା ନୃପମଣି। ବ୍ୟତୀତ ଉର୍ବଶୀ ବଚନେ ଅଙ୍କୁଶେ କୁଞ୍ଜର ଯେସନେ। ତକ୍ଷଣେ ଶୟନୁ ସେ ଉଠି ଖଡ଼ଗ କରି ଦୃଢ଼ ମୁଷ୍ଟି। ଉଲଗ୍ନେ ରାଜା ଥିଲା ଶୋଇ, ଅନ୍ଧାରେ ଦେହ ନ ଦିଶଇ। ପଥେ ତା ରେ କାର ରାବେ ମେଷକୁ ଛାଡ଼ିଲେ ଗନ୍ଧର୍ବେ। ସେ ମେଷ ଘେନି ବେନି ହସ୍ତେ ମିଳିଲା ଉର୍ବଶୀ ଅଗ୍ରତେ। ଗନ୍ଧର୍ବେ ଶୂନ୍ୟ ମାର୍ଗେ ଥିଲେ, ବିଜୁଳି ତେଜ ପ୍ରକାଶିଲେ। ରାଜା କଟିରେ ବସ୍ତ୍ର ନାହିଁ, ଉଲଗ୍ନ ଦେଖି କୋପ ବହି। ମେଷକୁ ଦେଖି ରାଜା ହସ୍ତେ ଉର୍ବଶୀ ଗଲା ଶୂନ୍ୟ ପଥେ। ସେ ରାଜା ମେଷ ଘେନି କରେ ଆସି ମିଳିଲା ନିଜ ପୁରେ। ବୋଲଇ ନିଅ ତୋ ନନ୍ଦନ, ନ ଜାଣି କଲୁ ଯେ ରୋଦନ। ଶୟନ ସ୍ଥାନେ ସେ ମିଳିଲା, ଖଟେ ଉର୍ବଶୀ ନ ଦେଖିଲା। ଦୀପ ଆଣିଲା ତତକ୍ଷଣେ, ଦେଖେ ଉର୍ବଶୀ ଗଲା କେଣେ। ନ ଦେଖି ମୋହ ଗତେ ପଡ଼ି କାନ୍ଦଇ ହୃଦେ କରତାଡ଼ି। ଉନ୍ମତ୍ତ ପ୍ରାୟେ ମହୀ ଭ୍ରମେ ଗିରି କାନନ ପଥଶ୍ରମେ। ଭ୍ରମନ୍ତେ ଅତି ପ୍ରାତଃ କାଳେ ଅଦ୍ଭୁତେ କୁରୁକ୍ଷେତ୍ରେ ମିଳେ। ଉର୍ବଶୀ ସଖୀ ଜନ ମେଳେ ଦେଖିଲା ସରସ୍ୱତୀ କୂଳେ। ରାଜାକୁ ଚାହିଁ ଅଧୋମୁଖୀ ମନେ ହୋଇଲା ମହାଦୁଃଖୀ। ରାଜା ଉର୍ବଶୀ ମୁଖ ଚାହିଁ ବୋଲଇ ସ୍ନେହ ଭର ହୋଇ। ରାଜାଙ୍କୁ ଦେଖି କୋପ ଭରେ ଉର୍ବଶୀ ଗଲା କିଛି ଦୂରେ। ପଛେ ଗୋଡ଼ାଇ କାମ ବସେ ସେ ରାଜା ବୋଲଇ ବିଶ୍ୱାସେ। ହେ ସଖୀ କ୍ଷଣେ ରହ ରହ, ନ ଛାଡ଼ ତୁ ମୋହର ସ୍ନେହ। ତୁ ଘୋର କର୍ମ କିମ୍ପା କରୁ, ଭାବ ଅଭାବ ନ ବିଚାରୁ। ମୋତେ ନ ଛାଡ଼ କୋପ ମନେ, ମୁଁ ଅଛି ତୋହର ବଚନେ। ତୁ ମୋତେ ଦୂର କରିଗଲେ ଜୀବନ ଛାଡ଼ିବି ମୁଁ ଭଲେ।
ତୋର ବିହୁନେ ମୋ ଶରୀର ଭକ୍ଷିବେ ଶୃଗାଳ କୁକୁର। ଉର୍ବଶୀ ଉବାଚ, ଭୋ ରାଜା, ଶୁଣ ମୋ ଉତ୍ତର। ସଂସାରେ ସ୍ତ୍ରୀଙ୍କ ବେଭାର। ସ୍ୱଭାବେ ଯେବା ଦୁଷ୍ଟା ନାରୀ, ତା ସଙ୍ଗେ ବିଶ୍ୱାସ ନ କରି। ବ୍ୟାଘ୍ର ଭଲ୍ଲୁକ ସଙ୍ଗେ ନର ଯେମନ୍ତେ ବିଶ୍ୱାସ ବେଭାର। ସ୍ତ୍ରୀଙ୍କ ଦେହେ ଯେତେ ଗୁଣ, ରାଜନ ସାବଧାନେ ଶୁଣ। ନିର୍ଦ୍ଦୟ କପଟ କଠିନ ସାହସ ଆଦି ଚାରି ଗୁଣ। ଅଳପ କ୍ରୋଧେ ପ୍ରାଣ ନିଅନ୍ତି, ପତି ଭ୍ରାତାଙ୍କୁ ନ ଗଣନ୍ତି। ଅଜ୍ଞାନ ଭାବେ ଥାନ୍ତି ନିତ୍ୟେ, ବାଞ୍ଛନ୍ତି କାମ ଭୋଗ ଚିତ୍ତେ। ସ୍ୱଭାବେ ନିତ୍ୟେ ହୋନ୍ତି କାମୀ, ଇଚ୍ଛନ୍ତି ନବ ନବ ସ୍ୱାମୀ। ନାରୀଙ୍କ ସ୍ୱଭାବ ଏମନ୍ତ, କିମ୍ପା ତୁ କରୁ ଦୁଃଖ ଚିତ୍ତ। ଏବେ ତୁ ନିଜ ପୁରେ ଯାଅ, ଅବଶ୍ୟ କଲି ତୋତେ ସ୍ନେହ। ଆସିବି ସମ୍ବତ୍ସର ଅନ୍ତେ, ରମିବୁ ମୋହର ସଙ୍ଗତେ। ଋତୁ ସ୍ନାନାନ୍ତେ ଏକ ଦିନେ, ରମିବି ତୋର ସନ୍ନିଧାନେ। ଅବଶ୍ୟ ହୋଇବ ସନ୍ତତି, ଏବେ ଉପାୟ କର ଚିନ୍ତି। ଗନ୍ଧର୍ବ ଗଣ ପୂଜା କର, ଏ ତୋତେ ତୋଷେ ଦେବେ ବର। ଏହାଙ୍କ ପ୍ରସନ୍ନେ ତୁ ମୋତେ ପାଇବୁ ସମ୍ବତ୍ସର ଅନ୍ତେ। ଏମନ୍ତେ ତାର ବାକ୍ୟ ଶୁଣି ଆନନ୍ଦ ମନେ ନୃପମଣି। ଗନ୍ଧର୍ବ ଗଣେ ପୂଜା କଲା, ଅନେକ ବଳି ଭୋଜା ଦେଲା। ସ୍ତୁତି କରଇ କର ଯୋଡ଼ି, ଚରଣେ ଦଣ୍ଡବତେ ପଡ଼ି। ତାର ଭକତି ଦେଖି ମନେ ଗନ୍ଧର୍ବେ ପ୍ରସନ୍ନ ବଦନେ। ମୃତ୍ତିକା ଭାଣ୍ଡେ ଅଗ୍ନି ଥୋଇ ରାଜା ସମୀପେ ଦେଲେ ନେଇ। ବୋଇଲେ, ଏଥେ ଯଜ୍ଞ କର, ଉର୍ବଶୀ ଆସିବ ତୋ ପୁର। ଏମନ୍ତେ ଅଗ୍ନି ଭାଣ୍ଡ ଦେଲେ, ରାଜାର ମନ ତୋଷ କଲେ। ଗନ୍ଧର୍ବେ ଉର୍ବଶୀର ତୁଲେ ତକ୍ଷଣେ ଶୂନ୍ୟ ମାର୍ଗେ ଗଲେ। ସେ ରାଜା ଅଗ୍ନି ଭାଣ୍ଡ ଘେନି ଗନ୍ଧର୍ବ ଗଣ ବାକ୍ୟ ମାନି। ରାତ୍ରେ ବୁଲନ୍ତେ ବୃକ୍ଷ ମୂଳେ ଥୋଇଲା ନିଶା ଅନ୍ତକାଳେ। ଅଗ୍ନିକି ବୃକ୍ଷ ମୂଳେ ଥୋଇ ମିଳିଲା ନିଜ ପୁରେ ଯାଇ। ରହିଲା ପ୍ରଜାଜନ ହିତେ। ଏମନ୍ତେ ଗଲା ଦିନା କେତେ। ଉର୍ବଶୀ ବାକ୍ୟେ ମନ ଦେଇ ନିଶ୍ଚଳେ ମନ ନ ରହଇ। ଏମନ୍ତେ ସତ୍ୟ ଯୁଗ ଗଲା, ଗୁଣ ହୋ ଗୋବିନ୍ଦର ଲୀଳା, ଶୁଣ ହୋ ଗୋବିନ୍ଦର ଲୀଳା। ତ୍ରେତୟା ଯୁଗ ପ୍ରବେଶନେ ରାଜା ଉର୍ବଶୀ ସ୍ମରି ମନେ। ଅଗ୍ନି ଉଦ୍ଦେଶେ ବନେ ଗଲା, ବନେ ଅନଳ ନ ଦେଖିଲା। ଯେ ବୃକ୍ଷ ମୂଳେ ଥୋଇ ଗଲା, ସେ ବୃକ୍ଷ ଅଶ୍ୱତ୍ଥ ହୋଇଲା। ଅଶ୍ୱତ୍ଥ ବୃକ୍ଷ ଶମୀ ବୃକ୍ଷେ ରାଜନ ଦେଖିଲା ପ୍ରତ୍ୟକ୍ଷେ। ଏ ଯଜ୍ଞ ବୃକ୍ଷ କାଷ୍ଠ ଜାଣି ଗଢ଼ିଲା ଯଜ୍ଞର ଅରଣି। ଅରଣି ମନ୍ଥି ଅଗ୍ନି କରି ନିଗମ ମନ୍ତ୍ରକୁ ଉଚ୍ଚାରି। ଉର୍ବଶୀ ଧ୍ୟାନ କରି ମନେ ଆହୁତି ଦେଲା ହୁତାସନେ। ଉର୍ବଶୀ ଯଜ୍ଞ ବଳେ ଆସି ରାଜା ଶୟନେ ମିଳେ ନିଶି। ଯଜ୍ଞ ପୁରୁଷ ପରଶନେ ବିଷ୍ଣୁ ମିଳିଲେ ତାର ମନେ। ଉର୍ବଶୀ ପୁରୁରବା ସଙ୍ଗେ ପୁତ୍ର ଜନ୍ମିଲେ ରତିରଙ୍ଗେ। ଅଗ୍ନିର ବର୍ଣ୍ଣ ପ୍ରାୟ ହୋଇ ଜନ୍ମ ଲଭିଲେ ଷଡ଼ ଭାଇ। ରାଜା ବଞ୍ଚିଲା ମନ ସୁଖେ ନିଶ୍ଚିନ୍ତେ ତ୍ରେତା ଯୁଗ ମୁଖେ। ଆୟୁଷ ଅନ୍ତେ ପୁରୁରବା ଅନଳ ପ୍ରାୟ ହୋଇ ପ୍ରଭା। ମନେ ଉର୍ବଶୀ ଧ୍ୟାନ କଲା, ଗନ୍ଧର୍ବ ଲୋକେ ସେ ମିଳିଲା। ବୋଲଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ସୃଜନ ଜନଙ୍କର ହିତେ ଭାଷା ପ୍ରବନ୍ଧେ ଭାଗବତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଐଳୋପାଖ୍ୟାନಂ ନାମ ଚତୁର୍ଦ୍ଦଶୋ ଅଧ୍ୟାୟଃ। ଜୟ ଜଗନ୍ନାଥ।